ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ତ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆରୁ ଜଷ୍ଟ ଟିକେ ଆଗରୁ କିନି ଏତେ ବଡ଼ ବଡ଼ ବୁନ୍ଦା ପଡ଼ୁଥିଲା ଯେ କିନି ଏବେ ବର୍ଷା ରୁକବା ବାଗି ଲାଗୁଥିଲା, ଲେକିନ୍ ସେ ବର୍ଷା କାହିଁ ଭାଗିଗଲା। ସେ ସୂର୍ଯ୍ୟ ମହାରାଜ ଫେର୍ ଥରେ କାଣା କହେମି, ମୁହଁର ହାଲତ ପୁରା କଲା ହେଇଗଲା ନା। ସ୍କିନ୍ କେୟାର କରବାର୍ ଲାଗି ବି ମୋର୍ ପାଖେ ଟାଇମ୍ ନାଇଁ ନା। ତ ଆଜ୍ ମୁଇଁ କାଣା ବନାମି ଜାନିଛନ୍? ଚାଟ୍, ଯେନ୍ଥିର୍ ଲାଗି ମୁଇଁ ଚୁଆଁସାଲ୍‌କେ ଆସିଛେଁ। ଆରୁ ଏବେକା ପହଲା ତ ଆଲୁ ଚନାକେ ସିଝାବାର୍ ପଡ଼୍ସି। ତୁଇ ଗୁଟେ ଖାଲି କମି ଥିସି ସବୁଥି, ଯେତେବେଲେ ଭିଡ଼ିଓ କରମି କକଡ଼ି କାଣି କରବା ତକ୍ ତାର୍ ଶାନ୍ତି ନାଇଁ ଥାଇ। ଯେତେବେଲେ ବି ଇଟାକେ ଦିନ ଗୁଟେ ମାରିକରି ଖାଇମି, ଇଟାର କଲଜାକେ ଖାଇଲେ ଯେ ମତେ ଶାନ୍ତି ଲାଗ୍ବା। ଆର୍ ବି ଗୁଟେ ଅଛି, ଯା ରେ ଭାଇ, ତୁଇ ଉଚକି ହେବୁ, ରସି ଗୁଟେ ନେ। ଆରୁ ଯଦି ରସି ନାଇଁ ମିଲୁଛେ, ମୁଇଁ ପଠେଇଦେମି ଫୋନ୍ପେରେ ପଇସା। ଯା ଆର୍ ଉଚକି ହେବୁ ଯା। ମତେ ଫରକ୍ ନାଇଁ ପଡ଼େ ତୁଇ କାଣା କହିବୁ କାଣା ନାଇଁ ଯେ। କଟିଂ କରୁଛେଁ ମୁଇଁ ତ ଠିକ୍ ଅଛି, ଷ୍ଟାଇଲ୍ କରୁଛେଁ ମୁଇଁ ଠିକ୍ ଅଛି, ଯାହା ବି କରୁଛେଁ ଠିକ୍ ଅଛି। ମୁଇଁ ଉର୍ଫି ଜାଭେଦ୍ ତ ନାଇଁ ବନବାର୍। ତତେ ଏତ୍କି ଖରାପ ଲାଗୁଛେ, ମାନେ ମୋର୍ କାଣା ତି ତତେ ଏତ୍କି ଖରାପ ଲାଗୁଛେ ଘାଏ ମତେ କହେବୁ? ମୋର୍ କଥା ହେବା ଷ୍ଟାଇଲ୍ ତି। ତ ଯା ଉଚକି ହେଇଯା, ଯଦି ମୋର୍ କଥାରେ ମରୁଛୁ ବେଲେ ଯା ଉଚକି ହେବୁ ଯା, I don't care. ତ ମୁଇଁ ତ ଏନ୍ତା ହିଁ କଥା ହେମି, ତୁଇ ଉଚକି ହ, ମରିଯା, ବିଷ ଖାଇକରି ମରିଯା। ଯଦି କିଛି ନାଇଁ ମିଲୁଛେ, କାଁଚ ଟିକେ ରୁଚି କରି ଖାଇଦେ ଆର୍ ମରିଯା, ବାକି ତୁଇ ମରିଯା। ମୋର୍ ଭିଡ଼ିଓ ଦେଖବାର୍ ଲାଗି ତତେ ମୁଇଁ ଡାକିଥିଲି କେଁ? ତତେ ମୁଇଁ ଯଦି ଡାକିଥିଲି ବେଲେ ଯା କହିବୁ ଯା, ନାହେଲେ ତ ନାଇଁ। ଆର୍ ନାହେଲେ ଚାଟ୍ ବନାମି ଏବେ, ସେଥି ତତେ ବିଷ ଟିକେ ମିଶେଇ କରି ଦେଇଦେମି, ତୁଇ ଖାଇକରି ମରିଯିବୁ ସିଧା ଚିଟପଟାଙ୍ଗ ସ୍ୱାହା। ତୁଇ ମଲେ ମୁଇଁ ଟାଙ୍କିତେ ବୁଡ଼ି ଦେମି ହେଲା, ଯା ମର। ଏବେ ପହଞ୍ଚିମା ଆମର୍ କ୍ୟୁଟ୍ ଲିଟିଲ୍ ହାର୍ଟସ୍ ମାନଙ୍କର୍ ନିକେ। ମୋବାଇଲକେ ଷ୍ଟାଣ୍ଡ କରସି ମୁଇଁ। ତ ଆକ୍ଚୁଆଲି କିନି ମୋର୍ ଚାଟ୍ ବନାବାର ଉଦ୍ଦେଶ୍ୟ କିଛି ହେନ୍ତା ନାଇଁ ନା, ଲେକିନ୍ କାଲି ସନ୍ଧ୍ୟାରେ ଆୟୁ କହୁଥିଲା ଚାଟ୍ ଟିକେ ଖାଇମି, ମନ୍ ଲାଗୁଛି ବୋଲିକରି। ତ ମୁଇଁ ଭାବିଲି କାଏଁ ଯେ 20 ଟଙ୍କା ଖର୍ଚ୍ଚା କରିଯିମୁ, ସେ 20 ଟଙ୍କାରେ ଘରେ କେତେ ସାରା ଚାଟ୍ ବନିଯିବା। ତ ଯାହା ଆମେ ଘରେ ବନେଇ କରି ଖାଇପାରୁଛୁଁ, କାଏଁ ଯେ ବାହାରୁ ଘିନି ଯିବାର ଅଛି। ତ ଛଟପଟ ସେ ଆଜ୍ ଆମର୍ ଦିମାଗ ଦୌଡ଼ାନି ଆଉ ଚାଟ୍ ବନେଇ ପକଉଛେଁ। ତ ବସ୍ ସେଟା ଥିଲା କଥା। ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯେନ୍ମାନକେ ମୋର୍ କଥା ଭଲ୍ ଲାଗ୍ସି ସେମାନେ ଯାଇକରି ଆସିବେ, ଆଉ ଯେନ୍ମାନକେ ମୋର୍ କଥା ବକବାସ୍ ଲାଗ୍ସି ସେମାନେ ପ୍ଲିଜ୍ ଯାଇପାରବେ, ମୁଇଁ କାହାକେ ନାଇଁ ଅଟକାବାର୍। ପ୍ଲସ୍ କାହାକେ ଯଦି ମୁଇଁ ଜବରଦସ୍ତି ସବସ୍କ୍ରାଇବ୍ କରିଛେଁ ବେଲେ ପ୍ଲିଜ୍ ଅନସବସ୍କ୍ରାଇବ୍ କରିଦେବେ। ଆର୍ ହଁ, ମୁଇଁ ମାନୁଛେଁ ମୁଇଁ ଷ୍ଟାଇଲ୍ ମାରସି, ହଁ, ମୁଇଁ ମାନୁଛେଁ କଟିଂ କରସି, ହଁ, ମୁଇଁ ମାନୁଛେଁ ଓଭର ଆକ୍ଟିଂର ଦୁକାନ ଏ। କାରଣ जो चलता है, जो बिकता है, वही चलता है। ମୋର୍ ଭିଡ଼ିଓ ଲୋକ୍ ନା ହେଲେ କାଏଁ ଯେ ଦେଖିବେ? ମୁଇଁ ସବୁବେଲେ ଯଦି ସିରିୟସ୍ ଥିମି, ଲୋକ୍ ମୋର୍ ଭିଡ଼ିଓ ଦେଖିବେ କେନ୍ଥି ଲାଗି? ଲୋକ୍ କିଛି ଦେଖୁଛନ୍ ବୋଲିକରି ମୋର୍ ଭିଡ଼ିଓରେ ଭ୍ୟୁ ଯାଉଛେ, ନାହେଲେ ଦୁନିଆରେ ଆର୍ ବି ଭ୍ଲଗିଂ ଚ୍ୟାନେଲ୍ ଅଛି, ଯାଇକରି ଦେଖି ପକା। ନାହେଲେ ଉଚକି ହ ଭାଇନା, ତୁଇ ପିଲା ହ କି ଟୁକେଲ୍ ହ ମୁଇଁ ନାଇଁ ଜାନେ, ମରିଯା। ବିଷ ଟିକେ ଖାଇକରି ମରିଯା, ନାହେଲେ ଉଚକି ହେଇକରି ମରିଯା। ନାଇଁ ପାରୁଛୁ ବେଲେ ମୁଇଁ ପଠେଇଦେମି। ଉଆଁସ ରାତି ଜନ୍ମାମୁକେ ଯେନ୍ତା ଖୁଜବ ନାଇଁ ମିଲନ୍, ମୋର୍ ଭିଡ଼ିଓରେ ଦେବ୍ ହେନ୍ତା କେତେ ଦିନ ହେଲା ଦିଶବାର୍ ନି। ତ ଏଜ୍ କା ଇଟା ମୁଇଁ ଚନା ଆରୁ ଆଲୁ ଟିକେ ଧୁଇବା ଲାଗି ଆସିନି, ତ ଚାଟ୍ ବନାମି ହେଥିର୍ ଲାଗି ବଲ। ତ ଇଟା ହାତ ଧୁଇ ଆସିଥିଲେ ଆର୍ ଗାଜର କେତେ ସାରା ଟବ୍ରେ ପକା ହେଇଛେ। ଯଦି ଟବ୍ରେ ନାଇଁ ପକାମୁ କିନି, ହେଟାକେ ପାଏନ୍ରେ ଯଦି ନାଇଁ ପକାମୁ ବେଲେ କିନି ଖରାପ ହେଇଯିବା ବଲ। ତ ହେଥିର୍ ଲାଗି ସେଟା ସେନ ରଖା ହେଇଛେ ଟବ୍ରେ କେତେ ସାରା ଗାଜର। ତ ଆକ୍ଚୁଆଲି କିନି ଗାଜର ସେ ବିଟ୍ ଇଟା ମାନେ ଅଛେ, ଟିକେ ଜାନିଛନ୍ ସେ ଦୁକାନର୍ ଚାଟ୍ ଟାଇପ୍ର ଲାଗ୍ବା ବୋଲିକରି ଏଖା ମୁଇଁ ଆଜ୍ ବନାମି ବୋଲି ଭାବୁଛେଁ। ତ ତାର୍ ଆଗରୁ କିନି ମୁହଁ ଟିକେ ବି ମୁଇଁ ଧୁଇ ପକାସି ସାବୁନ୍ ଦେଇକରି, ତ ଫ୍ରେଶ୍ ହେଇଯାଏସି ଜଲ୍ଦି ଜଲ୍ଦି। ମାନେ ଟିକେ ଜାନିଛନ୍ ଟିକେ ଫ୍ରେଶ୍ ହେଇଥିମି ବୋଲେ ଯାଇକରି ଭିଡ଼ିଓରେ ଭଲ୍ ଦିସ୍ମି କି ନି କହ। ତ ସେଥିର୍ଲାଗି ତ ଚାଲନ୍ ଫିର୍। ଆରୁ ଯାହା ଲୋକର୍ ତ ଜାନିଛନ୍ ଯେନ୍ତା ଯେତେ ମୁଇଁ ଗୁଟେ ଗୁଟେ ଲୋକକେ କିନି 17 ଥର ଲେଖା ବ୍ଲକ୍ କରିସାରିନି, ଫିର୍ ବି ସେ ଲୋକମାନେ କେନ୍ତା କମେଣ୍ଟ କରସନ୍ ଯେ ମୁଇଁ ହେଟା ବୁଝି ନାଇଁ ପାରେ। କାଣା କହେମି ସେ ଲୋକମାନଙ୍କର୍। ତ କିନି ଇନ ଦେଖିପାରୁଥିବେ ଆଲୁ ଆର୍ ଚନା, ଆଲୁ ଗୁଟେ ଦେଇଛେଁ ଆରୁ ଚନା ଟିକେ ଦେଇଛେଁ, ସେଟାକେ ସିଝେଇ ଦେଲି ମସ୍ତ ଆରାମସେ ସେଟା ସିଝୁଥିବା। ଆର୍ କେନ୍ତା ହାଲତ ହେଇଛେ ଦେଖିପାରୁଛନ୍ ତ। ଇଟା ସବୁକେ ଏବେ ମୁଇଁ ସଜେଇ ପିଟେଇ କରି ରଖ୍ମି। ମାନେ ମୋର୍ ହେଇ ସବୁ କାମ୍ ସବୁବେଲେ ଥିସି। ମୁଇଁ ବୁଝି ନାଇଁ ପାରେଁ ଯେ ଇ ସବୁ କାଁ ତାମଝାମ କେନ୍ତାର ବନସି ଯେ ମୁଇଁ ହେଟା ବୁଝି ନାଇଁ ପାରେ। ତ ନୂଆ କେଜି ଆନଲେ ନା ସାୟଦ୍, ହେଥିର୍ଲାଗି ପୁରୁଣା କେଜି କିନି ମୁଇଁ ରଖିଦେସି ଅଲଗା ବୋଲି ଭାବଲି। ତ ଏଥର ଲୁହା ହରିଆ ଯଦି ଆସ୍ବା ବେଲେ କିନି ଇ କେଜି ମନକେ ସବୁ ବିକିଦେମି। ଦୁଇ ତିନିଟା ଆମର୍ ତ ଏନ୍ତା କେଜି ଅଛି। ତାପରେ ଇଟା ସେ ନାନୀ ଗୁଟେ ଆସିଲେ ଆରୁ ଇଟା ମଶାରୀ ଜାଲି ନେସିରେ, କାଣା କାମରେ ଆସ୍ବା ବୋଲି କହୁଥିଲେ। ତ ହଁ, ନିଅ ଏନ୍ତା ହେଲେ ବେନି ମୁଇଁ। ଆଉ ତରବୁଜ ଇଟା କେତେ ସାରା ଆନିଛନ୍, ବିକବାର୍ ଲାଗି ଆନିଛନ୍, ଖାଇବାର୍ ଲାଗି ଆନିଛନ୍, ମୁଇଁ ନାଇଁ ଜାନେ। ଲେକିନ୍ ନାଇଁ ପଚରାବାର୍ କିନି, ହେଥିର୍ ଲାଗି ମୁଇଁ ନାଇଁ ଜାନେ। ସଭେ ପଚରୁଛନ୍ ବିକବ କି କେନ୍ତା କରବ, ତ ମୁଇଁ ନାଇଁ ଜାନଲାଟା ନାଇଁ ଜାନେ ବୋଲିକରି କହୁଛେଁ ବୋଲ ତ। ତ ବସ୍ ସେଟା ଥିଲା କଥା। ଆର୍ ଇଟା ଗୁଟେ ଆମର୍ ଥଉ ଗୋ ନାନୀ ବୋଲିଥିନି ଯେ ଦେ ରେ ଦେ, ଆର୍ ଆନବେ ନା ବେଲାକେ ଦେଇଦେନି ଏଟା। ତାପରେ ତ ଚାଲନ୍ ଫେର୍ ସଜାପିଟା କର୍ବା ଷ୍ଟାର୍ଟ କର୍ମା। ସିଆଡ଼େ ଆଲୁ ଚନା ସିଝୁଛେ, ଆରୁ ଇଟା ଟିକେ ମୁଇଁ ଫାବରା ଛଞ୍ଜରା, ଆକ୍ଚୁଆଲି ଯେତେ ବି ଫାବରା ଛଞ୍ଜରା କରି ରଖିଥିସି, ତୁରନ୍ତ କେ ତୁରନ୍ତ ହେଇଟାକେ ହେଇଟା ହେଇଯାଏସି। ମୁଇଁ ତ ନାଇଁ କାଁ ଏତେ ରାଗ ହେଲି ଆଏଜ୍ ଅଂଶିକା ଉପରେ ଆର୍ ଆୟୁ ଉପରେ ଯେ କହନି ନା। ମୋର୍ ରାଗ ଦେଇ କରିକିନି ଆୟୁ ପୁରା ଗଦବଦ ଭାଗିଗଲା। ତ ସେଟା ପରେ ଅଛି ବୋଲେ ତ କଥା। ପହେଲା ତ ସଜାସୁଜି କରସି, ମାନେ ଇଟା ଯତନ୍ କରି ରଖ୍ସି, ପହେଲା କଥା ଇଟା ଏ। ତ ବସ୍ ସେଟା ଥିଲା କଥା। ଆରୁ ସବୁବେଲେ କିନି ମୁଇଁ ମୋର୍ ଭିଡ଼ିଓରେ ପ୍ରାୟ ଦେଖିବି ଯେ ଆଜ୍ ଇଟା ଝାରୁଛେଁ, ହେଟା ଫାପରୁଛେଁ, ହେଟା ରଖ୍ନି, ଇଟା ରଖ୍ନି, ଆଜ୍ ଇ ସାଇଡ଼୍କେ ଝାର୍ନି, ଆଜ୍ ହେ ସାଇଡ଼୍କେ ଝାର୍ନି, ଆଜ୍ ଇଟାକେ ରଖ୍ନି, ଆଜ୍ ହେଟାକେ ରଖ୍ନି। ବସ୍ ଇଟା ହିଁ ଦେଖିବେ ଆପଣମାନେ। ମୋର୍ ପ୍ରାୟ ଭିଡ଼ିଓ ଦେଖିବେ ଯେ ମୁଇଁ ଖାଲି ବସ୍ ଉଜଉଥିସି, ବନ୍ଧଉଥିସି, ଝାରୁଥିସି, ଫାବରୁଥିସି, ଆର୍ ଇଟା ଛଡ଼ା କିଛି ବି ମୋର୍ ଭିଡ଼ିଓରେ ନାଇଁ ବି ଦେଖୁଥିବେ। ଦେଖି ଦେଖି ବୋର୍ ବି ହେଇଯାଇଥିବେ। ଲେକିନ୍ କାଏଁ କର୍ମି ମୁଇଁ, କାହିଁରୁ ଏତେ ଇଟା ହେସି ଯେ ନାଇଁ ମୋର୍ ଏକ୍ସଟ୍ରା କାମ୍ ଇଟା ହିଁ ବଢ଼ାସି। ହେଇ ସାଙ୍ଗେ କିନି ମୁଇଁ ସବୁକେ ସଜେଇ କରି ରଖିଥିମି, ହେଇ ସାଙ୍ଗେ ଦେଖ୍ମି ଯେ ସବୁ ଜିନିଷ୍ ପୁରା ଛିନ୍ନ ଛତ୍ର ହେଇଯାଇଥିବା, ଯେନ୍ଟାକି ମତେ ଭଲ୍ ନାଇଁ ଲାଗେ। ଇଟାକେ ଯଦି ଏନ୍ତା ସାଙ୍ଗେ ପକେଇ ଦେଇଥିଲେ ବି କିଛି କଥା ନାଇଁ, ସେ କେନ ଆମ୍କେ କେନ ଭାଗ ମାଗୁଛେ କେଁ, ହେନ୍ତା ସାଙ୍ଗେ ପଡ଼ିଥିଲେ ବି କିଛି କଥା ନାଇଁ ସେ। ତ ଇଟା ଯେନ୍ ଆପଣମାନେ ସଜାବାର ଆଗରୁ ଦେଖୁଛନ୍ ନା, ସଜେଇ ସାରିଲା ମାନେ ଯତନ କରି ରଖ୍ଲା ପରେ ଆପଣମାନେ ଯଦି ଦେଖିବେ, ଡିଫରେନ୍ସ ଆପଣମାନେ ହିଁ ଜାନିପାରବେ। ତ ଏତେ ବତରେ ଅବସ୍ଥା ହେଇକରି ପଡ଼ିଥିବା ଆରୁ କେନ୍ତା କରି ଲୋକମାନେ ରହେସନ୍ ଆର୍ କେନ୍ତା କରି ଲୋକମାନଙ୍କର ଆଖିରେ ନାଇଁ ଦିଶେ ଯେ ନାଇଁ ହେଟାକେ ଟିକେ ସକଲିବାର୍ କଥା କି ହେଟାକେ ଟିକେ ଯତନ କରି ରଖବାର୍ କଥା କି ମୋର୍ ଘରେ ଛୁଆ ପିଲାମାନେ ଟିକେ ହେଇଗଲେ, ମାନେ ଟିକେ ମାନେ ଚୁଲଚୁଲ ବୁଲବୁଲ ଏନ୍ତା ଟାଇପ୍ର ହେଇଗଲେ, ସେଥିର୍ଲାଗି ଏନ୍ତା ହଉଛି ଯେ କିଏ ଜାନେ, ମୁଇଁ କହି ତ ନାଇଁ ପାରେ। ତ ସବୁ ଜିନିଷ୍ ନାଇକେଁ ଇନଟା ସେନ, ସେନଟା ଇନ ହେଇକରି ଥିଲେ ମତେ ଟୋଟାଲି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଏଖା କିନି ମୋର୍ ଏକ୍ସଟ୍ରା କାମ୍ ବଢ଼ି ଯାଏସି। ତ ସବୁ ବହିକେ ଅଲଗା ରଖିଦେନି, ସବୁ ବେଗ୍କେ ଅଲଗା ରଖିଦେନି, ସବୁ ଜିନିଷ୍କେ ଅଲଗା ଅଲଗା ରଖିଦେମି। ଫେର୍ ବି ହେଇଟାକେ ହେଇଟା ହେବା, ମୁଇଁ ଜାନିଛେଁ। କାଁ କର୍ମି ତାଲି ଫେର୍, ମତେ ତ ଶାନ୍ତି ଲାଗେ ନାଇଁ। ତ କେରେଟ୍ ମନକେ ବି କିନି ମୁଇଁ କେତେ ଥର କହିଲା, ଇ ବାଟର୍ କେରେଟ୍ ମାନେ ସବୁ ନେଇକରି ଇଆଡ଼େ ପାର୍ସଲ୍ କରିଦିଅ ବୋଲିକରି। ତ ଏଇ ଯେନ୍ କେରେଟ୍ ନେ ଅଛି କେଁ, ଇନିକେ ଏଖା ଯେନ୍ କବାଟ୍ ଅଛି, ତ କବାଟ୍କେ ପୁରା ଟୋଟାଲି ବନ୍ଦ କରାହେବା ଆର୍ ସେନିକେ ଗଡ଼ରେଜଟେ ରଖାହେବା, ମାନେ ମୋର୍ ସେଇଟା ହିଁ ହିସାବ ଅଛି। ତ ସେ ହିସାବରେ ସବୁ ବୁଝିପାରୁଥିବେ। ତ ଚାଲନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ସଫା କରିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ବହୁତ ଲମ୍ବା ଭିଡ଼ିଓ ହେଇଯିବା, ଭଲ୍ ବିଲକୁଲ ନାଇଁ ଲାଗେ, ହେ କିନି କହନ୍। ଇନ କିନି ଏତେ ବଡ଼ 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 ତରବୁଜ ଯେ କିନି କାଣା କହେମି, ଲେକିନ୍ ଭିଡ଼ିଓରେ କିନି ଯେତେବେଲେ ମୁଇଁ ଦେଖ୍ସି କିନି, ମୋବାଇଲରେ ଦେଖ୍ସି ଯେ ହେତେ ଉଙ୍କିଆ ନାଇଁ ଦିଶୁଥାଏ, ପୁରା ମାନେ ଠିକ୍ କ୍ଲିୟର୍ ଦିଶୁଥିସି। ଲେକିନ୍ ମୁଇଁ ଏଡ଼ିଟ୍ କଲା ବେଲେ ବୁଝି ନାଇଁ ପାରେ ଯେ ପୁରା ଏତେ ଉଙ୍କିଆ ଦିଶୁଛି ଯେ କିନି ମୁହୁଁ ହିଁ ଜଣା ନାଇଁ ପଡ଼େ। ମାନେ ମୁଇଁ ଭାବୁଛେଁ ନୂଆ ମୋବାଇଲ୍ କେନ୍ଟା ଗୁଟେ ଆନ୍ମି, ଯେନ୍ଟାକି ବହୁତ ଭଲ୍ କ୍ୟାମେରା କ୍ୱାଲିଟି ଆସୁଥିବା ଆରୁ ପୁରା ଅନ୍ଧାରରେ ବି କିନି ଉଙ୍କିଆ ଦିଶୁଥିବା, ହେନ୍ତାରେ ଗୋଟେ ବାଛି କରି ଥର ଆନ୍ମି ବୋଲି ଭାବିଛେଁ। ତ ସେଥିର୍ଲାଗି ଲାଗ୍ବା 2-4 ମାସ୍ ଲାଗ୍ବା ତାଲି, କାରଣ ପଇସା ଇଛେନ୍ ମତେ ଜରୁରୀ ଅଛି। ତାପରେ ମୁଇଁ ଆସ୍ନି ଦୁଆର୍କେ, ବାଣ୍ଢେ ବାଗି ଦେଇଦେନି ଗୁଟେ ବଣ୍ଢେନ୍, ମାନେ ଏନ୍ତା କରିଦେନି। ତାପରେ ଅଂଶିକା କହୁଥିଲା ଯେ ମା, ସେ ଫୁଲ୍ ଗୁଥି ଦେ ବୋଲିକରି। ତ ତାପରେ ମୁଇଁ ଫୁଲ୍ ଗୁଥି ବସ୍ଲି, ଧରତ୍ ଧରତ୍ କରି ଗୁଥମି ଗୁଥମି ବସ୍ଲି, ଗୁଥି ବସ୍ଲି। ତ ଅଂଶିକା ସେ ବାଟ୍କେ କିନି ତରବୁଜ ଖାଇ ଯାଇଥିଲା। ଆରୁ ସେ ସୁଜି ନେଇ ସୂତା ସୁଜିରେ ଲଗାବାରଟା ମାନେ ମୋର୍ ଲାଗି ଏଡ଼େ ବଡ଼ ଟାସ୍କ, ଟେଷ୍ଟ ଜାଣା ବି ଟାସ୍କ କାଣା କହେମି ମୁଇଁ। ମାନେ ମତେ କିନି ହେନ୍ତା ବି ତ ଦିଶେ ନାଇଁ, ଏତେ ଛୋଟିଆଟା ସୁଜି ଏ। ତ ମୁଇଁ ତ ଲଗେ ଲଗେ ପୁରା ଅଥା। ଫାଇନାଲି ଲାଷ୍ଟରେ ଯାଇକରି 1 ଘଣ୍ଟା ପରେ ଲଗେଇ ସାରଲି। ହଁ, ସରଲା ଯାବି ହଉ। ଫୁଲ୍ ଜଲ୍ଦି ଜଲ୍ଦି ଗୁଥି ଦେସି, ତାପରେ ଅଂଶିକାକେ ଖୁଚି ଦେମି, ମୁଇଁ ବି ଟିକେ ଖୁଚି ହେମି। ବଡ଼୍ ସୁଜି ନେଇ ସେ ପୁରା ସେ ବଟମ୍ ନାଇଁ ଟିପସନ୍ ହେଇ ଛୋଟିଆ ସୁଜି ଏ କିନି, ହେଥିର୍ ଲାଗି ବୋଲିକରି। ଆଗେ କିନି ମତେ ବହୁତ ସଖ୍ ଥିଲା, ଲେକିନ୍ ଏବେ ହେତେ ମତେ ସଖ୍ ନାଇଁ ନା ଫୁଲ୍ ଖୁଚି ହେବାର୍ ବଲ ତ। ଲେକିନ୍ ଆଗେ ମତେ ବହୁତ ସଖ୍ ଲାଗେ। ଅଂଶିକା ହେଲା ପରେ କିନି ସବୁ ଜିନିଷ୍ ଧୀରେ ଧୀରେ ବହୁତ କମ୍ ହେଇଗଲା, ଯେନ୍ତାକି ମୋର୍ ମେହେନ୍ଦି ଲଗାବାଟା ହଉ, ଲେଖବାଟା ହଉ କି କିଛି ବି ଡିଜାଇନ୍, ମକା ନେକଲେସ୍ ଡିଜାଇନ୍ ବନାବାଟା ମାନେ ବି ବହୁତ ଭଲ୍ ଲାଗେ। ବହୁତ ସାରା ଜିନିଷ୍ ମୋର୍ ପଛେ ଛାଡ଼ିଦେନି ବଲ ତ। ସେ ଜିନିଷ୍ ମନକେ ମତେ ଏବେ ଆରୁ ଟୋଟାଲି ଇଚ୍ଛା ନାଇଁ ଲାଗେ। ମତେ ତ କିଛିଟା ବି ଇଚ୍ଛା ଆରୁ ଆଗର୍ ବାଇ କିଛି ବି ଇଚ୍ଛା ନାଇଁ ଲାଗ୍ବାର୍ ନା ହେନ୍ତା।
ଆଗେ ଯେନ୍ତା କୁରି ହୁଏ, ସବୁବେଲେ ସ୍କିନ୍ କେୟାର୍ କରୁଥାଏଁ, ସବୁବେଲେ କିନି ମୋର୍ ଦେହର ଯତ୍ନ ନିଏ, ସେ ସବୁ ଜିନିଷ୍ ମତେ ଆର୍ ଟୋଟାଲି ଏବେ ଭଲ୍ ନାଇଁ ଲାଗ୍ବାର୍ ନା। ତ ଏବେ ଯଦି ଆପଣମାନେ ମତେ ହେତେ ବତରେ କହେସନ୍ ଯେ ଷ୍ଟାଇଲ୍ ମାର୍ସୁ, ଡିଜାଇନ୍ ମାର୍ସୁ, ଇଟା କର୍ସୁ, ହେଟା କର୍ସୁ, ଆଘର୍ ବାଗି ହେଲେ ଆର୍ କାଣା କହେତେ ଯେ କେଜାନି। ତ ଆଘ ବେଲେ କିନି ମତେ ଗୁଟେ ଟାଇମ୍ ଥିଲା ଯେ ମତେ ଟୋଟାଲି ମୁଇଁ କ୍ରିମ୍ ପାଉଡ଼ର୍ କିଛି ବି ନାଇଁ ଲଗଉଥିନି, ଲେକିନ୍ ମାନେ ଗୁଟେ ପିରିୟଡ଼୍ ଥିଲା ଯେତେବେଲେ ମତେ ସଜବଜ ହେବାକେ ବହୁତ ଭଲ୍ ଲାଗେ। ତାପରେ ଫେର୍ ଗୁଟେ ଷ୍ଟେଜ୍କେ ଗନି, ତାପରେ ମତେ କିନି ମାନେ ମୋର୍ ସ୍କିନ୍ରେ କିଛି ବି ସୁଟ୍ ନାଇଁ କରୁଥିଲା, ଜାଣା ଟିକେ ଲଗାଲେ ବି ବ୍ରଣ ବାହାରି ଯାଉଥିଲା। ତ ସେଥିର୍ଲାଗି ମୁଇଁ ସବୁ ଜିନିଷ୍ଟା ଛାଡ଼ି ଦେଇଥିନି। ଫେର୍ ଗୁଟେ ଷ୍ଟେଜ୍କେ ଯେତେବେଲେ ଗନି କିନି, ଫେର୍ ମତେ ଇଚ୍ଛା ଲାଗଲା ମୁଇଁ ସବୁ ଜିନିଷ୍ ଯତନ୍ ହେବାରଟା ମତେ ବହୁତ ଭଲ୍ ଲାଗଲା। ତାପରେ ଫେର୍ ଗୁଟେ ଷ୍ଟେଜ୍କେ ଯେତେବେଲେ ଏବେ ଜଷ୍ଟ ଯେନ୍ ଷ୍ଟେଜ୍ରେ ଅଛେଁ କିନି, ମତେ ସେଟା ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ଇଚ୍ଛା ବି ହେତେ ନାଇଁ ଲାଗେ ମତେ ସଜବଜ ହେବାକେ। ତ ଇନ ତାପରେ ଫଟୋ ଗୁଟେ ଘିଚି ହେଲୁ ଆମେ।
ଏନେ ଦେଖ।
କେନ୍ତା ବତରେ ଖରା ଦଉଛି। ଗଜରା ବାଇ କଲା ନା ମତେ। ମୁଇଁ ବି ଖଣ୍ଡ ଲଗେଇ ଦେଇଛେ। କେନ୍ତା ଦିଶୁଛି, କେନ୍ତା ଦିଶୁଛି? ଦେଖା, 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 ଦେଖା। ଚାଲ, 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 ଚାଟ୍ ବନାମା କେଜି।
ନାଇଁ, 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 ନାଇଁ। ଗାଜର, ଜର, ଜର।
ଯାହା ବି କାମ୍ କର, ଯାହା ଯେତେ ସଜବଜ ହୁଅ, ଯେତେ ଜାଣା କର, ଲାଷ୍ଟ ଯାଇକରି ଅକାତ୍କେ ହିଁ ଆସି ଯାଏସୁଁ ଆମେ। ଦେଖିପାରୁଥିବେ, ହେଇ ଖୁରିକିନା ମାଞ୍ଜିନି। ଆର୍ ଏଜ୍ କିନି ମୁଇଁ ଗଞ୍ଜ ପୁରା କଲା ଢନଢନି ଯାଉଥିଲା, ମାଞ୍ଜତେ ମାଞ୍ଜିଦେନି, ଆମର୍ ଗଞ୍ଜ ପୁରା ଚେପ୍ଟା ହେଇଗଲା ଜିନିଷ। ତ ସ୍ୟାଣ୍ଡଲ୍ ପିନ୍ଧି କରିକିନା କିନି ମୁଇଁ ବିଲକୁଲ ବି ଏନ୍ତା ମାନେ ଧୁଇ ନାଇଁ ପାରବାର୍, ମାନେ କିଛି କାମ୍ ବି କରି ନାଇଁ ପାରବାର୍। ମୋର୍ ଯେନ୍ ଚପଲଟା ନେଇକେ ସେଟା ଛିଡ଼ିଗଲା କିନି, ତ ସ୍ୟାଣ୍ଡଲ୍ ପିନ୍ଧମି ବେଲେ କିନି ମୁଇଁ ମାନେ ଚାଲି ନାଇଁ ପାରେ, କେନ୍ତା ଲାଗିଯାଏସି କାଣା କହେମି ମୁଇଁ। ମାନେ ଚାଲି କାଣା, ମୁଇଁ ଠିଆ ବି ହେଇ ନାଇଁ ପାରେ। ମତେ ପୁରା ମୋର୍ କିନି ପାଦ୍ ତଲେ ପୁରା ଝନଝନେଇ ଯାଏସି। ତ ଚପଲଟେ ଆନି ଯିମି ବୋଲଛେଁ, ଇ ଟାଇମ୍ ହିଁ ମତେ ନାଇଁ ହଉଛେ, ସେଥିର୍ଲାଗି ଏଖା ମୁଇଁ ଯାଇ ନାଇଁ ପାରୁଛେ। ଆମର୍ ଗାଁରେ ଦୁକାନଟେ ଅଛି ବୋଲ ତ। ମତେ କିନି କାଁ ହେଲା ଯେ ଇଟା ମାନେ ସବୁ ପୁରା ପେନ୍ ହଉଛି ମତେ ପୁରା। ଇଟା ମାନେ ବି ସବୁ କିନି ପେନ୍ ହଉଛି ଇଟା ମାନେ ସବୁ। ଆର୍ ଖୁବ୍ ବଡ଼ା ମାନେ ଦୁଇଟା ଆଙ୍ଗ୍ଠି ବି ନାଇଁ ସମ୍ଭାର ମୋର୍। ସେ ଏସ୍ମୋଫୁଲିଆ କି ଏସ୍ନୋଫୁଲିଆ ନାଇଁ କେଁ, ଏସ୍ମୋଫୁଲିଆ କି ଏସ୍ନୋଫୁଲିଆ ଯେ ହେଇଟା ଲାଗି ହେଇଥିବା। ତ ମାନେ କାଣା କହେମି, ମତେ ଯେନ୍ତା ଲାଗୁଛି ଯେ। ତ ଯାଏସି ମୁଇଁ ଚାଟ୍ ବନାବାର୍ ଲାଗି। କାମ୍ ଜଷ୍ଟ ସରଲା, କାମ୍ ତ ସରୁଛି ନାଇଁ, ଯେତେବେଲେ ହେଲେ ହେଲେ ସରୁଛି କାଁ। ଏଟା ମାନେ ପୁରା ପେନ୍ ହେଇଯାଉଛି ମତେ ଯେତେ ବତରେ ଯେ କହନେ ନା। ତ ଲାଇଟ୍ ଜଲାଲି ମୁଇଁ, ରିଙ୍ଗ ଲାଇଟ୍। ଯିମା। ବୁଆଗୋ, ଇସ୍। ଚାଲନ୍ ଫିର୍ ପ୍ରିପାରେସନ୍ କରି ପକାମା। ସବୁ ତ ଜିନିଷ୍ ମୋର୍ ପାଖେ ଆଭେଲେବୁଲ୍ ନାଇଁ ନା, ଲେକିନ୍ ଛୁଆଟା ମନ୍ କରୁଥିଲା, ତ ହେଥିର୍ଲାଗି ମୁଇଁ ବି ଭାବଲି ଚାଲ ଠିକ୍ ଅଛି, ବନେଇ ପକାମା ବୋଲି। ତ ଗାଜର ଆର୍ ବିଟ୍ ଦୁଇଟା ଆନିଛେଁ, ଟମାଟୋ ଦୁଇଟା ଆନିଛେଁ, ଆରୁ ଇନ ତାପରେ ଆଜ୍ କିନି କଞ୍ଚା ମିର୍ଚା ବି ନାଇଁ ଥିଲା, ତ ଚଖୁ ସେ ଯେନ୍ ରେତବାଟା ସବୁ ଆନିଛେଁ। ଆଜି କଞ୍ଚା ମିର୍ଚା ବି ନାଇଁ ଥିଲା, କିଛି ନାଇଁ ଥିଲା, ଧନିଆ ପତର୍ ବି ନାଇଁ ଥିଲା, ବସ୍ ବନାଲା ସୁରେ ବନେଇ ପକେଇଛେଁ। ତ ଚାଲନ୍, ତେଲ୍ ଗରମ ହେଇଗଲା ନା, ଜଲ୍ଦି ଜଲ୍ଦି ବନେଇ ପକାମା। ଆରୁ ଇନ କିନି ଯେନ୍ କଟରଟା ମୁଇଁ ବାହାର କରି ପକାନି, କେତେ ହେଲେ ଏନ୍ତା ଧୀରେ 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 କାଟୁଥିବ କହ, ଛୋଟ୍ ଛୋଟ୍ କରି କାଟବାର୍ ଥି ବହୁତ ପିଚ୍ ପିଚ୍ ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ସେ କଟରଟା ଇଟାକେ ଫେର୍ ବାହାର କରି ପକାନି, ରଖି ପକେଇଥିନି କିନି, ତ ପଡ଼ି ଯାଇଥିଲା ନା, ଫେର୍ ଯେନ୍ତା ତେନ୍ତା ଧରି ପକାଲି। ଆରୁ ଇଟାକେ ନି ଝଟପଟ ସେ କାଟି ହେଇଯାଏସି। ମାନେ ଦେଖ, ଇଟା ଯଦି ମୁଇଁ କାଟିଥିତି କେତେ ଟାଇମ୍ ଲାଗିଥିତା କହ, ତ ଇଟା କେତେ ଜଲ୍ଦି କାଟି ହେଇଗଲା ଦେଖ, ପୁରା ଝଟପଟ ସେ ପୁରା କାଟି ହେଇଯାଏସି। ତ ଇନ ତାପରେ ଲେସିଙ୍ଗା ପତର୍ ଦେଇଦେନି, ତାପରେ ପିଆଜ ଦେଇଦେନି, ପିଆଜ ଦେଇକରି ଇନ ଫେର୍ ଭାଜବାର୍ ଲାଗି, ଭାଜି ହେବାର୍ ଲାଗି ଛାଡ଼ିଦେମି। ତ ସେତେ ଭିତରେ କିନି ମୁଇଁ ଟମାଟୋ ବି ଜଲ୍ଦି ଜଲ୍ଦି କାଟିଦେସି। ବଡ଼୍ ବଡ଼୍ ପିସ୍ କରି କାଟିଦେବେ ଆର୍ ଝଟପଟ ଝଟପଟ ଏନ୍ତା ଯଦି ଘିଚିଦେବେ ନାଇଁ ପୁରା ମାନେ ସେ ରସିକେ ଧରିକରି ଘିଚିଦେବେ, ପୁରା ବଢ଼ିଆ ହେଇଯାଏସି। ତ ମୁଇଁ ଇଟା ଆକ୍ଚୁଆଲି ମୁଇଁ ଆନିଥିନି ଗଲା ବର୍ଷ ସାୟଦ୍ ମହୋତ୍ସବ ଦେଖି ଯାଇଥିନୁ, ତ ଖରିଆର ମହୋତ୍ସବ ଯେତେବେଲେ ଯାଇଥିନୁ କିନି ହେତେବେଲେ ଆନିଥିନି ସାୟଦ୍, ଇ ବର୍ଷ ନାଇଁ ସେ ବୋଲ ତ। ତ ତାପରେ ଇଟା ଦେଖିପାରୁଥିବେ, ପୁରା 2 ସେକେଣ୍ଡରେ ପୁରା ଝଟପଟ ସେ ପୁରା ପାଏନ୍, ଆର୍ କାଣା କର୍ମା କହ। ତ ଇନ ଭାଜି ହେଇଯିବା, ଭାଜି ହେଇଗଲା ପରେ କିନି ଇନ ଦେମି ମୁଇଁ ଯେନ୍ ଟମାଟୋ କାଟଲାଟା, ଯେନ୍ଟାକି ଇଟା ଦେଖ କେତେ ଛୋଟ୍ ଛୋଟ୍ ହେଇଛେ, କେତେ ପରଫେକ୍ଟ ପୁରା କାଟି ହେସି, କେତେ ଭଲ୍ ଲାଗ୍ସି କହ। ତ ଇ ଯେନ୍ ଚାଟ୍ଟା ନାଇଁ କହେସୁଁ ଆମେ, ଚାଟ୍ କାଣା ଚାଟ୍ ଥିସି, ଇଟା କିଛି ହେନ୍ତା ଥାଏ ନାଇଁ। ଦେଖ, ତରକାରୀ ବାଗି ଯେନ୍ଟା ଆମେ ବାହାରେ ଖାଏସୁଁ ନାଇଁ, ହେଟା କେତେ ଭଲ୍ ଲାଗ୍ସି, ଲେକିନ୍ ଯେନ୍ଟା ଦେଖୁଛ, ପାତଲଘଣ୍ଟା ସଙ୍ଗେ ମୁଇଁ ବ୍ଲେଡ୍ ବି ପକେଇ ଦେଇଥିଲି, ବ୍ଲେଡ୍ ଖାଇ ଦେଇକରି ଫେର୍ ଜିଭ୍ କାଟି ହେଇଯାଇଥିଲା। ହେଡ଼କି ବଡ଼ ବ୍ଲେଡ୍ ଥୋଡ଼ି ନାଇଁ ଦେଖା ପେଇଥିତି କେଁ, ମଜାକ୍ କରୁଛେଁ। ତ ଇନ ଏବେକା ଘିସ୍ବାର୍ ଷ୍ଟାର୍ଟ କର୍ମା। ଘିସ୍ବାଟା ବି ବହୁତ ଟାସ୍କ ଟାସ୍କର ଜିନିଷ୍ ଏ, ମୋର୍ ଇଂଲିଶ ଇଆଡ଼େ ସିଆଡ଼େ ହେଇଯାଏସି। ଏକ୍ଚୁଆଲି କାଣା ହେସି ଜାନିଛ କି, ଯେତେବେଲେ ଆମେ ଭଏସ୍ ଓଭର୍ ଦେସୁଁ କିନି, ପୁରା ନନଷ୍ଟପ୍ କଥା କହିତେଲ୍ କହିତେଲ୍ ଯାଇଥିସୁଁ କିନି, ତ ହେଥିର୍ ଲାଗି ଯେତେବେଲେ ଆମର ସେ ସମ୍ବଲପୁରୀ ଭିତରକେ ଇଂଲିଶ ପଦେ ପଦେ ସମି ନାଇଁ ଯାଏସି କେଁ, ହେତେବେଲକେ କିନି ପୁରା କଥାଟା ଇଆଡ଼େ ସିଆଡ଼େ ହେଇଯାଏସି। ସେନୁ କିନି ଲୋକ୍ ଭାବସନ୍ ଯେ ଇଂଲିଶ କହି ନି ଜାନୁ ତ କାଏଁ ଯେ କହେସୁ ବୋଲିକରି। ତ ମୋର୍ ଇଂଲିଶ ହେତେ ବି ଖରାପ୍ ନାଇଁ ସେ। ତ ତାପରେ ବିଟ୍କେ ଫେର୍ ଗାଜରକେ ପୁରା ଚୁନ୍ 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 କରି କରିଦେନି। ତାପରେ ବିଟ୍କେ ବି ଚୁନ୍ ଚୁନ୍ କରି ରେତି ଦେମି, ଗ୍ରେଟ୍ କହେସନ୍ ସାୟଦ୍। କେତେ ସାରା ଇଂଲିଶ ମୁଇଁ ଶିଖିଗନି ନାରେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି, ଇସ୍। ତ ଚାଲନ୍ ଫେର୍ ସିଆଡ଼କେ ବି ଧ୍ୟାନ ଦେମା, ସବୁବେଲେ ଖାଲି ଇଆଡ଼େ ଧ୍ୟାନ ଦେଲେ ନାଇଁ ହେ। ଗାଲେ, ଓଠେ, ହାତେ, ଗୋଡ଼େ, ଆଖି, କାନେ ଯାହିଁ ବି ଲଗାବ ବେଲେ ସିଆଡ଼େ ଲାଲ୍ ଲାଲ୍ ଦିଶୁଥିବା। ତ ଇନ ତାପରେ ଇନ ମସଲା ପାଉଡ଼ର ମାନେ ଦେଇଦେମି ବୋଲ ତ, ଟମାଟୋ ଭାଜି ହେଇଗଲା ନା, ତ ଇନ ମସଲା ପାଉଡ଼ର ମାନେ ଦେଇଦେମି। ତ ଏକ୍ଚୁଆଲି କିନି ଇନ ଇ ଷ୍ଟେଜ୍ରେ କିନି କେନ୍ତା କେନ୍ତା କାଣା ବନାସନ୍, ବାହାରେ ଆମେ ଯେନ୍ଟା ଖାଇସୁଁ ଟିକେ ଭଲ୍ ଲାଗ୍ସି, ଘରେ ବନାଲାଟା ଏତେ ଭଲ୍ ନାଇଁ ଲାଗେ, ଲେକିନ୍ ଦେହ ଲାଗି ହେଲ୍ଦି ଥିସି କିନି କହ। ସେମାନେ କେନ୍ତା ବନେଇଥିସନ୍ କି ଜାନି। ତ ଘରେ ବନାଲା ସେ ଆମେ କେନ ଖରାପ୍ ଲାଗ୍ସି? ସବୁ ଜିନିଷ୍ ଥିଲା ବେଲେ ତ ମୁଇଁ ବି ବହୁତ ଭଲ୍ ବୋଲି ଜାନ୍ସି। ସବୁ ଜିନିଷ୍ ଥିବା ଜରୁରୀ ଥିସି, କାରଣ ସବୁ ଜିନିଷ୍ ଯେନ୍ ଯେନ୍ ଜିନିଷ୍ ଚାଟ୍ରେ ଲାଗ୍ସି, ସବୁ ଜିନିଷ୍ ଥିବାର୍ ବହୁତ ଜରୁରୀ ଥିସି। ତ ପାତଲଘଣ୍ଟାରେ ପହେଲା କିନି ମସଲା ନାଇଁ ଦେଇକରି ଯେନ୍ ଆଲୁ ଚନାକେ ଦେଇଦେବାର୍ କଥା। ତ ମୁଇଁ ତୁରନ୍ତ ହିଁ ଇଟା ମସଲାକେ ଦେଇଦେନି, ତାପରେ ଆଲୁ ଚନାକେ ତୁରନ୍ତ ହିଁ ଦେଇଦେନି, ତାପରେ ମିକ୍ସ କରିଦେନି। ତ ବସ୍ ସର୍ଲା। ଆରୁ ତ ତରକାରୀ ଟାଇପ୍ର ହେଇଥିସି, ଲେକିନ୍ ଚାଟ୍ ତ ସେନେ ପିଆଜ ଟିକେ, ଗାଜର ଟିକେ, ସସ୍ ଟିକେ ପକେଇଦେଲେ ଇସ୍ ଗା ସେଟା ଚାଟ୍। ତ ମୁଇଁ ବୁଝି ନାଇଁ ପାର୍ବା ଯେ ମୁଇଁ ଚାଟ୍ର ତାରିଫ କରୁଛେଁ କି ବୁରାଇ କରୁଛେଁ। ବାକି ଯାହା ବି କରୁଛେଁ, ବହୁତ ଭଲ୍ ଲାଗ୍ସି। ତ ଘରେ ଆକ୍ଚୁଆଲି ଯାହା ବି ବନେଇଥିବ କିନି, ସେଟା ବହୁତ ଭଲ୍ ଲାଗ୍ସି। ସବୁ ଜିନିଷ୍ ଥିବାର୍ ବହୁତ ଜରୁରୀ ଥିସି, ଲେକିନ୍ ଆଜ୍ ଆମର୍ ସବୁ ଜିନିଷ୍ ନାଇଁ ଥିଲା। ତ ଯେନ୍ତା ବି ବନିଛେ, ବହୁତ ଭଲ୍ ବନିଛେ। କଞ୍ଚା ମିର୍ଚା ଆକ୍ଚୁଆଲି ଖାସ୍ ଜିନିଷ୍ ନାଇଁ ଥିଲା। ତାପରେ ଇନ ମସଲା ପାଉଡ଼ର ଟିକେ ଦେଇଦେନି, ଏଭରେଷ୍ଟ ମସଲା ପାଉଡ଼ର। ତାପରେ ଇନ କିନି ପାଏନ୍ ଦେଇଦେଲି ବୋଲ ତ। ଚାଟ୍ ମସଲା ଦେବାର୍ ବହୁତ ଜରୁରୀ ଥିସି, ଚାଟ୍ର ଫିର୍ ଅଲଗ୍ ସେ ଗୁଟେ ମସଲା ଆଏସି। ତ ଇନ ଡବକି ଗଲା, ଡବକି ଗଲା ପରେ ରେଡ଼ି। ତ ଚାଲନ୍ ଫିର୍ ଖାଏମା ସମସ୍ତେ, ଆର୍ କାଣା ତାଲେ। ତ ବସ୍। ତ ଇନ କିନି ନନୀକେ ଟିକେ ଦେଇଦେନି ମୁଇଁ। ଆରୁ ଯେନ୍ଟା ଆମେ ବାହାରେ ଖାଏସୁଁ କିନି, ସେଟା ତେତେଲ୍ ଚଟନି ଥିସି, ତାପରେ ମିଠା ଚଟନି ଥିସି, ଲେକିନ୍ ଘରେ ତ ମୁଇଁ ହେତ୍କି କିଛି ବନେଇ ହିଁ ନାଇଁ ଥିଲି କହ। ତ ମିକ୍ସଚର୍ ଲାଗି ସେ ମିକ୍ସଚର୍ ଆନିଥିଲି ମୁଇଁ, ସେ ଯେନ୍ କାଣା କହେସନ୍ ହେଟା, କନ୍ ଚିଉଡ଼ା କହେସନ୍ ସାୟଦ୍, ହେଟା ବି ନାଇଁ ଥିଲା। ତାପରେ ଆୟୁକେ କହେଲି କିନି, ଯା ଆୟୁ ଛନେ ନେଇଦେ ତୋର୍ ଦିଦି ଘର୍ ବୋଲି। ତ ଇ ଟାଇମ୍ରେ ଏଖା କିନି ଆୟୁକେ ମୁଇଁ ଯେତେବେଲେ ରାଗ୍ ହେଲି ନାଇଁ କେଁ, ସେତେବେଲେ ଗଦବଦ୍ ଗଦବଦ୍ ଭାଗି ଯାଇଥିଲା, ତାର୍ ବଡ଼ମାର୍ ପଛଆଡ଼େ ନୁକିଥିଲା, ଆ ତୋତେ ଧରା ପେସିଁ ତାଲି ବୋଲିକରି। ମାନେ ଦେଖ, ମୁଇଁ କେତେ ଯତନ୍ କରି ରଖିଛେ, ସେ ଗୁଟେ ଜିନିଷ୍ ଘିଚ୍ଲା ଯେ ସବୁ ତଲେ ପକେଇଦେଲା। ଆର୍ ସେଟାକେ ଫେର୍ ରଖିଦେସି ନାଇଁ, ସେଟାକେ ଫେର୍ କୁଚି କୁଚା ଦେଲା, ଆରୁ ଗୋଡ଼େ ହାତେ ଏନ୍ତା କୁଚି କୁଚା ଦେଇକରି ସିଧା ସେ ଫିକି ଦେଇକରି ସିଧା ଟିଭି ଦେଖି ଯାଉଛେ। ତ ମୁଇଁ ରାଗ୍ ହେନି, ଇଟା କାଣା କଲୁ, ଇଟା ରଖବୁ କି ନାଇଁ ରଖବୁ? ମୁଇଁ ସେ କିନି ପୁରା ଡରର୍ ମାରେ କିନି ଗଦବଦ୍ ଗଦବଦ୍ ପୁରା ଭାଗି ଯାଇଛେ। ତ ଲାଇଟିଂ କାଜେ ଘାଏ ଉପର୍ ଘାଏ ତଲ୍ ଘାଏ ଉପର୍ ଘାଏ ତଲ୍ ହଉଥିସି, ମୁଇଁ ହେଟା ବୁଝି ନାଇଁ ପାରେ ଜାନିଛ। ଯେତେବେଲେ ବି ଦେଖ୍ସି ଯେ କିନି ଲାଇଟିଂଟା ମୋର୍ ସବୁବେଲେ ଖରାପ୍ ଥିସି। ତ ଚାଲନ୍ ଫିର୍ ଖାଏମା। ତ କିନି ଇନ ଲେମ୍ବୁ ଟିକେ ଦେଇଦେସି, ଆର୍ ସେ ଲେମ୍ବୁ ବି କିନି ହାତୁ ଭାଗି ଯାଉଥିଲା। ତ ଦେଖ, ତେତେଲ୍ ଚଟନି ମୁଇଁ ବନେଇ ନାଇଁ ପାରିଥିନି। ତେତେଲ୍ ଚଟନି ଆକ୍ଚୁଆଲି ତେତେଲ୍କେ ବୁତରାବ କିନି, ଆର୍ ତାପରେ ସେନ ଗୁଡ଼୍ କି ଚିନି ଦେବ, ତାପରେ ମିର୍ଚା ପାଉଡ଼ର ଦେବ। ମୁଇଁ ବହୁତ ଭଲ୍ ବନେଇ ଜାନ୍ସି ହେଟା ବି। ତ ସେଟା ଫ୍ରିଜ୍ରେ ଯଦି ଷ୍ଟୋର୍ କରିକି ରଖ୍ବ କିନି, ବହୁତ ଦିନ ତକ୍ ଯାଏସି, ଲେକିନ୍ ସେଟାକେ ଏୟାର ଟାଇଟ୍ ଜାର୍ରେ ରଖବାର୍ ବହୁତ ଜରୁରୀ ହେସି। ମୋର୍ ପାଖେ ହେନ୍ତା ଜାର୍ ବି ଅଛି, ଲେକିନ୍ ମୁଇଁ ବନେଇ ତ ଟାଇମ୍ ହିଁ ନାଇଁ ଥିଲା ମୋର୍ ପାଖେ, ତ ବନାମି କେତେବେଲେ? ତ ଯେନ୍ତା ଥିଲା ବି ବହୁତ ଭଲ୍ ଲାଗୁଥିଲା। ତାର୍ ପରେ କିନି ଆୟୁ କହେଲା ମତେ ବରଫ ଦେଇକରି ମତେ ଯେନ୍ କାଣା କହେସନ୍, ତରବୁଜର ଜୁସ୍ ପିଇବାର୍ ଅଛେ। ତ ତାପରେ ସେ ତାକେ ମୁଇଁ କହେନି, ଗିନା ଗୁଟେ ଜମାରେ ଧନ ବୋଲିକରି। ସେ ଜମା ବା ଗିନା ତି କାଣା, ମୁଇଁ ଯେନ୍ ଟିଫିନ୍ରେ ଜମେଇଥିଲା, ସେଟାକେ ପିଟି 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 ନାଇଁ ସେ ମୁଇଁ ଭାବୁଥିନି କିନି ହିଟି ଯିବା ବୋଲିକରି, ଲେକିନ୍ ହିଟଲା ନାଇଁ। ଏତେ ମୁସ୍କିଲ୍ ମୁସକତ୍ରେ କିନି ଗୁଟେ ଦୁଇଟା ଏନ୍ତା ପିସ୍ ବାହାରିଲା। ତାପରେ ସେଟାକେ ମୁଇଁ ଜୁସ୍ କରିଦେନି। ଆରୁ ଇନ ପାଏନ୍ ପୁନା ବି ଟିକେ ଦେଇଦେନି। ବରଫ ଥେଇ ଦେ ଆର୍ ମୁଇଁ ନାଇଁ ହିଟେ ପାରାନା ବେନି, ହେନ୍ତା ଲାଗ୍ଲା ଜିନିଷ। ଅଂଶିକା କିନି ଆଗରୁ ଆଗରୁ ବସିଛେ, ତ ଦୁଇ ପିସ୍ ବରଫ ଖାଲି ହେଇଥିଲା। ତାପରେ ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେନି, ଆରୁ ହେନ୍ତା ହେନ୍ତା ଦେଲି କିନି ଯେ ହେନ୍ତା ହେନ୍ତା ଆମେ ନାଇଁ ପିଉଁ କହିଲେ ଜାନିଛ। ତ ସେଟାକେ ଫେର୍ ଛାନବାର୍ ପଡ଼ଲା ମତେ। ପହେଲା ତ ଏକ୍ସାଇଟେଡ଼୍ ଥିଲେ ଯେ ପିମା ପିମା ବୋଲିକରି, ତ ପରେ କିନି ଦୁଇଟା କିନି ନାଇଁ, ମାନେ ଆମେ ଛାନଲେ ଯାଇକରି ପିମା କହିଲେ। ତାପରେ କିନି ଇନ ବରଫର ପାଏନ୍ ଟିକେ ବି ଦେଇ ଦେଇଥିନି, ମାନେ ତଲେ ଚିନି ଥିଲା କିନି, ହେଥିର୍ ଲାଗି। ତାପରେ ମୁଇଁ ପିଇନି, ଆକ୍ଚୁଆଲି ଭଲ୍ ଲାଗୁଥିଲା ବୋଲ ତ। ସବୁ ଜିନିଷ୍ ତ ଭଲ୍ ଲାଗ୍ସି, ଖରା ଦିନେ କାଣା ଭଲ୍ ନାଇଁ ଲାଗେ କହ? ତ ଇନ ମିଠା ମିଠା ଲାଗୁଥିଲେ ତ ସବୁଟା ଭଲ୍ ଲାଗ୍ସି, ଆର୍ କେନ୍ଟା ଭଲ୍ ନାଇଁ ଲାଗେ? ତ ତାପରେ କିନି ଇମନ୍କେ ଫେର୍ ଛାନିଦେଲି ଆରୁ ଛୁଆମାନଙ୍କର ତ ଛନମନ ଛନମନ ହଉଥିସି ଜାନିଛ ତ। ମୁଇଁ ଟିକେ ଏନ୍ତା ସନ୍ଧ୍ୟା ଟାଇମ୍ରେ କିନି ଟିକେ କାମ୍ କୁମା ଯେତେବେଲେ ସାର୍ସି, ତାପରେ ଟିକେ ବାଗି ଲେଖା ଲୁଖି କର୍ସି ବୋଲ ତ। ମୋର୍ କିନି ଗୁଟେ ବହି ଯେତେବେଲେ ମୁଇଁ ଷ୍ଟାର୍ଟ କରିଛେଁ ଲେଖ୍ବାଟା କିନି, ସେଟା ମାନେ ଇନ ଅଣ୍ଡାଟେ ଥିଲା ଯେ କିନି ଅଂଶୀ ଟିକେ ଖାଏଲା, ତାପରେ ଆୟୁକେ ଦଉଥିନି, ଆୟୁ ବଏଲା ମୁଇଁ ନାଇଁ ଖାଏ। ସିଝାଲା ଅଣ୍ଡାଟେ ଇଟା ସ୍କୁଲରୁ ଆନିକରି ଆସିଥିଲା। ସ୍କୁଲରେ କିନି ଭାତ ନାଇଁ ଖାଇକିନି ପଲେଇ ଆସ୍ଲା, ତ ହେଥିର୍ଲାଗି ଅଣ୍ଡା ଆନିକରି ଆସିଥିଲା, ତ ଏଟା ଖାଇ ପକେଇଥିନୁ। ସେ ସେତି ଆମ ଘରେ ଖାଲି ଖାଉଥିସୁଁ ନା, ସାୟଦ୍ ହେଥିର୍ଲାଗି ମୁଇଁ ମୋଟାପା ନାଇଁ କମବାର୍। ତ ମତେ ଜଣେ କମେଣ୍ଟ କରିଥିଲେ, ତମେ ଇ ଆପ୍ଟେ ଜଏନ୍ କରି ପକ ଯେ ତମେ ଶୁଖ୍ବ ବୋଲିକରି। ତ ଆପ୍ ଜଏନ୍ କଲେ ନାଇଁ ଶୁଖନ୍, ଆପ୍ ଜଏନ୍ କଲେ ବି ୟୋଗା କରବାର୍ ପଡ଼ବା, ତାପରେ ଏକ୍ସରସାଇଜ୍ କରବାର୍ ପଡ଼ବା, ତାପରେ ଯାଇକରି ଶୁଖ୍ବ। ଯିଏ ବି ହେଇଥାଉ ବୋଲ ତ, ମୁଇଁ ହିଆକେ ଯେନ୍ ବି ହଉ, ୟୋଗା ଏକ୍ସରସାଇଜ୍ ଇଟା ବହୁତ ଜରୁରୀ ଜିନିଷ୍ ଏ। ଖାଲି ଆପ୍ ଜଏନ୍ କରିଦବ ଆର୍ ଆପ୍ରେ ଜଏନ୍ କରି କରି ରଖିଦେଇଥିବ ବୋଲେ ତ ନାଇଁ ହୁଏ। ସେନ ଯଦି କାଣା ଖାଇବାଟା ନାଇଁ ଖାଇବାଟା ଏନ୍ତା ଯଦି କହେବା, ସେ ଜିନିଷଟା ବି ତମେ କଣ୍ଟିନ୍ୟୁ କରବ କି? ଦେଖ, ଖାଏଲା ବେଲେ ଯେନ୍ 36 ଥର କି 32 ଥର ଯେନ୍ ଚାବବାଟା ନାଇଁ କି, ଆମେ କେନ ହେତେ ଥର ଚାବୁଛୁଁ? ଆମେ ତ ସିଧା ଦୁଇ ଥର ଚାବି ଦେଇକରି ସିଧା ଗଟ୍ କରି ଗିଲି ଦଉଛୁଁ, ହେଁ କି ନି? ତ ତାପରେ ଯେନ୍ ଜୁସ୍ଟା ପକାଲା ଆମର୍ ଆୟୁ, ତ ଯଦି ସାଙ୍ଗେ ସାଙ୍ଗେ ପୁଛା ନାଇଁ ଯଦି ମାରବ ନାଇଁ କେଁ, ସାଙ୍ଗେ ସାଙ୍ଗେ ଯଦି ନାଇଁ ପୁଛବ, ଇଟା କିନି ଏନ୍ତା ମାନେ ସବୁଆଡ଼େ ଚାଟି ଚାଟି ହେଇଯିବା। ତ ହେଥିର୍ଲାଗି ଖରା ଦିନ ତ ଅଟୋମେଟିକ୍ ଚାଟି ହେବା, ବାକି ଦିନେ ହଉ ନାଇଁ ହଉ। ତ ଇନ ଅଂଶିକାକେ ବି ପଢ଼ଉଥିନି, ସେ ବାଟକି ଆୟୁ ବି ବସିକରି ଜୁସ୍ ପିଇ ପିଇ କରି ପଢ଼ୁଥିଲା। ତ ତାହାକେ ଫେର୍ ମୁଇଁ କହେଲି, ତୁଇ ଯଦି ଅବସ୍ଥା କରୁଛୁ, ତୁଇ ପୁଛବେ ଲାଗି। ସେ ହଁ ବି କରିଥିଲା ଜାନିଛ। ତ ସେ ପୁଛବା ବେଲେ ବି ସେ ତାର୍ ପୁଛାରେ ତ ମଇଲା ଯାଏନି। ତାପରେ ମୁଇଁ ଟିକେ ପୁଛା ମାରି ଦେଇଥିଲି, ଯଦି ଚାଟି ଚୁଟା ନାଇଁ ହେବା ବୋଲିକରି ବୋଲ। ତ ପଢ଼ବ ବେଲେ ହେଲେ ଥୋଡ଼ି ନା ଶାନ୍ତିରେ ପଢ଼ି ପାରବ ବୋଲଛ, କେତେବେଲେ ପଢ଼ି ନାଇଁ ପାର, ଶାନ୍ତିରେ ଦିନ ହିଁ ନାଇଁ ଯାଏ। ତ ଯେନ୍ତା ମୁଇଁ ପୁଛି ସାରୁଛେଁ କିନି, ହେନ୍ତା ଜଣେ ମୋର୍ ନିକେ ଆସିଲେ ଯେ ମେହେନ୍ଦି ଟିକେ ଲଗେଇ ଦିଅ ବୋଲିକରି। ରାଏତ୍ ହେଇଯାଇଥିଲା ନା, 7:30 ଟାଇମ୍ ଇଟା ସାୟଦ୍। ତ ମୁଇଁ ହେତି ମେହେନ୍ଦି ଲଗାବାରେ ବ୍ୟସ୍ତ ହେଇଗନି, ତ ମୋର୍ ପାଖେ ଆର୍ ଟାଇମ୍ ହିଁ ନାଇଁ ହେଲା କିଛି ବି ଭିଡ଼ିଓ କରବାର୍ ଲାଗି। ତ ବସ୍, ସେଟା ଥିଲା କଥା। ଆରୁ ଇଟା ଟାଇମ୍ ହେଇଥିଲା ନା 11, 11:30 ଏନ୍ତା। ତ ଏବେକା ମୁଇଁ ଶୁଇ ଯାଏସିଁ ବୋଲିଥିନି, ତ ଶୁଇ ଯିବାର ଆଗରୁ ଦୁଆରକେ ଆକ୍ଚୁଆଲି ଯିବାର ଥିଲା ମତେ ଶୁଇବାର୍ ଲାଗି। ତ ଇନ ମୁଇଁ ବେଡ଼୍କେ ଟିକେ ଫାପରି ଦେଇଥିନି, ଯଦି ଆମେ କୁକୁରା ଡକିଆ ଟାଇମ୍କେ ଆସିଲେ ଫେର୍ ଥରେ ଫାପରି ସାର୍ ଶୁଇସ କେଁ? ତ ହେଥିର୍ଲାଗି ମୁଇଁ ଫାପରି ଦେଇଥିନି ଅଲରେଡ଼ି। ଆର୍ ତାପରେ ଯାଇକରି ମୁଇଁ ଯାଇଥିନି, ବାହାରିଥିଲି ନା ମୁଚଲା ଧରିକରି, ଲେକିନ୍ ତ ବସ୍, ସେଟା ଥିଲା କଥା। ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ଜଣାବେ। ଯଦି ଭଲ ଲାଗିଛେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆରୁ 11 ବଜେ ବି ବ୍ଲଗ୍ ଭିଡ଼ିଓ ଟିକେ ଲାଗି ମତେ ଭିଡ଼ିଓ ସୁଟ୍ କରବାକେ ପଡୁଛେ। ଆରୁ ଇଟା ଏକ୍ସରସାଇଜ୍ କେନ୍ତା କରସନ୍, ଇଟା ମୁଇଁ ଦେଖଉଥିଲି। ତ ତିନ୍ ଚାର୍ ପ୍ରକାର କରସନ୍ ବୋଲ ତ, ଏନ୍ତା କରି ମାନେ ଏନ୍ତା ଯେନ୍ ଛାଟ୍ ହେବାଟା ନାଇଁ କେଁ, କାଣା କହେମି ଯେନ୍ ମେହେନ ତ ଥେଇ ଦିଅ।
ସୋ ଫ୍ରେଣ୍ଡସ୍, ଇଟା ଏକ୍ସରସାଇଜ୍ କରବାଟା ବହୁତ ମୁସ୍କିଲ୍ ଏ ଜିନିଷ, ମାନେ କାଣା କହେମି। ତ ଚାଲନ୍ ଫିର୍ ମୁଇଁ ଭିଡ଼ିଓଟାକେ ଏଣ୍ଡ କରସି। ଆରୁ ମୋର୍ ମେହେନ୍ଦି ଲଗାବାରେ ଜଣେକେ ମେହେନ୍ଦି ଲଗେଇଦେଲି, ତ ସେ ମେହେନ୍ଦି ଲଗାବାରେ ମୁଇଁ କିଛି ଭିଡ଼ିଓ ହିଁ ସୁଟ୍ କରି ନାଇଁ ପାରଲି, ତ ଦୁଇଟା ହାତେ ଲଗାଲି କିନି, ତ ସେଥିର୍ଲାଗି। ତ ଆମେ ଯାଉଛୁଁ ଦୁଆରକେ ଶୋଇବାର୍ ଲାଗି। ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ଆଶା ଯେ ଆପଣମାନଙ୍କୁ ଛୋଟିଆ ଗୋଟେ ଭ୍ଲଗ୍ ଭିଡ଼ିଓ ଭଲ ଲାଗିଥିବା। ତ ବହୁତ କମ୍ ରନ୍ଧା ବଢ଼ା ଦେଖଉଛେଁ କି ହେନ୍ତା କିଛି ଖାସ୍ ବି ଭିଡ଼ିଓରେ ନା ଦେଖାବାର୍, ଯେନ୍ଥିର୍ ଲାଗି ମୁଇଁ ଆପଣମାନଙ୍କୁ ଲାଇକ୍ କରବାର୍ ଲାଗି କହେମି, ଫିର୍ ବି କହି ତ ଦେସି ଏଖା। ତ ଭଲ୍ ଲାଗିଥିବ ବୋଲେ କରିଦେବେ, ନାହେଲେ ତ ନାଇଁ। ରହେସି ମୁଇଁ, ମୋବାଇଲ୍ ବି ଚାର୍ଜ କରବା ଟାଇମ୍ ଏ, ସବକେ ଖାନା ଦରକାର ଥିସି। ମୋର୍ ମୁହଁ ଦେଖ। स्किन केयर करना बहुत ज़रूरी है, कल सुबह देखेंगे। ସ୍କିନ୍ କେୟାର କରବାର୍ ବହୁତ ଜରୁରୀ ହେଇଗଲା ନା, ମୁହଁ କେତେ ନି କେତେ କଲା ଦିଶଲା ନା। ତ ରହେସି ମୁଇଁ, bye bye and take care, good night. ରାତିରେ 11 ବଜେ ଗୁଡ୍ ନାଇଟ୍ କହୁଛେ। ଏଇଟା ଏଥିଲାଗି ଭାବରି ଦେଇଛେଁ ଯେ ସକାଳ ମାନେ କୁକୁରା ରଖି ଆସିକରି ଶୁଇ ହେବା, କାରଣ ଦୁଆରେ ତ ବେଲୁଦା ତକ୍ ଶୋଇପାରୁନା ଆମେ, ବେଲୁଦା ତକ୍ ଶୋଇବାର ଲୋକ୍ କିନି, ହେଥିଲାଗି 3 ବାଜିଲେ ଘରକେ ଭାଗି ଆସୁ, ଗଦଗଦ ଗଦ ଶୋଇଦେମୁ ଏଥି। ବହୁତ ଗରମ ଅଛି, ଆମର କୁଲର୍ ବି ନାଇଁ ନା କିନି, ହେଥିର୍ଲାଗି ଦୁଆରକେ ଶୋଇଯିବାକେ ପଡୁଛି। କାଁ କର୍ମା? ସାୟଦ୍ ହେଥିର୍ଲାଗି ମତେ ଦୁଖୁଛି କାଁ ଏଇଟା ବାଗି ଲାଗୁଛି, ସେ ଯେନ୍ ଥଣ୍ଡାରେ ଶୋଉଛେ କିନି, ସାୟଦ୍ ହେଥିର୍ଲାଗି ଦୁଖୁଛି କାଁ। ତ ଖାଇସାରିଲା ପରେ ସେଠି ନାମକୁଲ ଖାଇଛେଁ, ବାକି କେ ଜାନି କେନ୍ତା ହେବା ଯେ। ତ ମୁଇଁ ରହେସି, ଗୁଡ୍ ନାଇଟ୍ ସମସ୍ତଙ୍କୁ, ସୁଇଟ୍ ଡ୍ରିମ୍ସ। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ସୁମନ, thank you so much, ମୋର ଭିଡ଼ିଓ ଦେଖସନ୍, ସେଥିର୍ଲାଗି ଢେର୍ ସାରା। ଆରୁ ମୋତେ ଛୋଟୁଟା ବେଟୁଟେ ଆମର୍ ରଣା ଲୋକ୍ ବୋଲେ ତ ମୋତେ ମାନେ ବହୁତ ଭଲ୍ ପାଏସନ୍। ତାଙ୍କର୍ ନାଁ ତ ମୁଇଁ ନାଇଁ ଜାନେ, ଲେକିନ୍ ରଣା ଲୋକ୍ ମୁଇଁ ହେତ୍କି ଜାନ୍ସି। ତ ମତେ ଏତେ ଭଲ୍ ପାଏସନ୍ ଛୋଟ୍ଟା ମାନେ ସବୁବେଲେ ଝିଲି ମମି ଘର୍ ଯିମା, ଝିଲି ମମି ଘର୍ ଯିମା ବୋଲିକରି କହୁଥିସନ୍। ତ ମୁଇଁ ଏବେ ଜଷ୍ଟ କମେଣ୍ଟ ଦେଖିଲି, ମତେ ବହୁତ ଭଲ୍ ଲାଗ୍ଲା। ତ କେବେ ଆସ୍ବେ ଆମର୍ ଘର୍କେ ବି। ତ ରହେସି ମୁଇଁ, ଗୁଡ୍ ନାଇଟ୍। ଅଂଶିକା ତାର୍ ବାପା ଶୋଇଦେଲେ ନା ବାହାରେ, ମୁଇଁ ବସ୍ ଡାଟା ସାରୁଥିଲି, ଆର୍ କିଛି ନାଇଁ। ସେ ମାନେ ମୋର ଅପଡ଼େଟ୍ ମାରିଦେଲି ବୋଲେ ତ ଫୋନ୍ ବହୁତ ସାରା ଡାଟା ଥିଲା ଆଜି, ତ ହେଥିର୍ଲାଗି। ତ ରହେସି।